27 ତାରିଖରେ ଛତିଶଗଡ଼ ବିଜାପୁରରେ ନାରକୀୟ କାଣ୍ଡ ଭିଆଇଥିଲେ ମାଓବାଦୀ। ଲାଲ ବାହିନୀର ଲ୍ୟାଣ୍ଡମାଇନ ବିସ୍ଫୋରଣରେ 4 ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ବିସ୍ଫୋରଣରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ବ୍ରଜମୋହନ ବେହେରା। ଘଟଣାରେ 2 ଜଣ ଆହତ ମଧ୍ୟ ହୋଇଥିଲେ। ସିଆରପିଏଫ୍ର ଆଣ୍ଟି ଲ୍ୟାଣ୍ଡମାଇନ ଭେହିକଲ ଉଡ଼ିଯାଇଥିଲା। ଆଉ ଆମେ ଦେଖାଉଛୁ ସେହି ସମୟର ଦୃଶ୍ୟ। ଆଣ୍ଟି ଲ୍ୟାଣ୍ଡମାଇନ ଭେହିକଲ ଆସୁଛି, ଅୱାନପାଲି ମରୁଦଣ୍ଡା ନିକଟରେ ପହଞ୍ଚିବା ପରେ ହଠାତ୍ ଲ୍ୟାଣ୍ଡମାଇନ ବିସ୍ଫୋରଣ ହେଉଛି। ପ୍ରାୟ 50 କିଲୋ ବାରୁଦ ଲଗାଇଥିଲେ ନକ୍ସଲ। ଆଉ ଏହାର ପ୍ରଭାବରେ 5 ଫୁଟ ପର୍ଯ୍ୟନ୍ତ ଗାଡ଼ିଟି ଉପରକୁ ଉଠି ଯାଇଥିଲା। ରାସ୍ତା ଉପରେ ମଧ୍ୟ 4 ଫୁଟର ଗାତ ହୋଇଯାଇଛି। ବିଶାଳ ଗାଡ଼ିଟି ନିମିଷକରେ ଛୀନଛତ୍ର ହୋଇଯାଇଛି। ଏ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ନ୍ୟୁଜ୍ 7 ଜରିଆରେ ଆପଣ ଦେଖିପାରୁଛନ୍ତି ଯେ 27 ତାରିଖରେ ମାଓବାଦୀମାନେ ନାରକୀୟ କାଣ୍ଡ ଭିଆଇଥିଲେ, ଯେଉଁଥିରେ କି 4 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ ଏବଂ ବିସ୍ଫୋରଣରେ 2 ଜଣ ମଧ୍ୟ ଆହତ ହୋଇଥିଲେ। ଆଣ୍ଟି ଲ୍ୟାଣ୍ଡମାଇନ ଭେହିକଲ ଉଡ଼ିଯାଇଥିଲା ଏବଂ ଆମେ ସେହି ସମୟର ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁଛୁ। ଆଣ୍ଟି ଲ୍ୟାଣ୍ଡମାଇନ ଭେହିକଲ ଆସୁଛି, ଅୱାନପଲ୍ଲୀ ମରୁଦଣ୍ଡା ନିକଟରେ ପହଞ୍ଚିବା ପରେ ହଠାତ୍ ଲ୍ୟାଣ୍ଡମାଇନଟି ବିସ୍ଫୋରଣ ହେଉଛି। ଆପଣ ସେ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ କିଭଳି ବିସ୍ଫୋରଣ ହୋଇଥିଲା। ପ୍ରାୟ 50 କିଲୋ ବାରୁଦ ଲଗାଇଥିଲେ ଏହି ମାଓବାଦୀମାନେ। ଏହାର ପ୍ରଭାବରେ 5 ଫୁଟ ପର୍ଯ୍ୟନ୍ତ ଗାଡ଼ିଟି ଉପରକୁ ଉଠିଯାଇଥିଲା।